ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବି ଗାନ୍ଧାରୀଙ୍କୁ ମିଳିଥିବା ଅଭିଶାପ ସମ୍ପର୍କରେ। କେବଳ ମହାଭାରତର ଏକ ଚରିତ୍ର ନୁହେଁ, ଗାନ୍ଧାରୀ ହେଉଛନ୍ତି ସମଗ୍ର ନାରୀ ଜାତିର ଏକ ଆଦର୍ଶ, ଯିଏ ନିଜ ସ୍ୱାମୀଙ୍କ କଷ୍ଟକୁ ଅନୁଭବ କରିବା ପାଇଁ ସାରା ଜୀବନ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ରଖିଥିଲେ। ତେବେ ଆପଣ ଜାଣିଛନ୍ତି କି ଗାନ୍ଧାରୀ କାହିଁକି ଜନ୍ମାନ୍ଧ ରାଜା ଧୃତରାଷ୍ଟ୍ରଙ୍କୁ ବିବାହ କଲେ? ଗାନ୍ଧାରୀ କେମିତି କୌରବ 100 ପୁତ୍ରର ଜନନୀ ହେଲେ? କଣ ଥିଲା ଗାନ୍ଧାରୀଙ୍କ ପୂର୍ବଜନ୍ମ? କେଉଁ କର୍ମ ପାଇଁ ଗାନ୍ଧାରୀ 100 ପୁତ୍ରର ଶବ ଉପରେ ଠିଆ ହୋଇ ବରକୋଳି ତୋଳିଥିଲେ? ଆଜିର ଶେଫାଳିରେ ଆମେ କହିବୁ ସେହି ଅଭିଶପ୍ତ ଗାନ୍ଧାରୀଙ୍କ କଥା। ମହାଭାରତ ପୁରାଣ ଅନୁସାରେ ଗାନ୍ଧାରୀ ଗାନ୍ଧାର ରାଜ୍ୟର ରାଜା ସୁବଳଙ୍କ କନ୍ୟା ଥିଲେ। ଗାନ୍ଧାର ଦେଶ ନାମ ଅନୁସାରେ ତାଙ୍କର ନାମ ଗାନ୍ଧାରୀ ରଖାଯାଇଥିଲା। ତେବେ ରାଜା ସୁବଳଙ୍କ ରାଜତ୍ୱ ସମୟରେ ହସ୍ତିନାପୁର ଥିଲା ଏକ ଶକ୍ତିଶାଳୀ ରାଜ୍ୟ। ପିତାମହ ଭୀଷ୍ମଙ୍କ ପରାକ୍ରମ ଆଗରେ ଭୟରେ ଆତ୍ମସମର୍ପଣ କରିଥିଲେ ଅନେକ ଶକ୍ତିଶାଳୀ ରାଜ୍ୟ। ଭୀଷ୍ମ ଯେତେବେଳେ ହସ୍ତିନାପୁରର ଜନ୍ମାନ୍ଧ ରାଜକୁମାର ଧୃତରାଷ୍ଟ୍ରଙ୍କ ସହ ଗାନ୍ଧାରୀଙ୍କ ବିବାହ ପ୍ରସ୍ତାବ ନେଇ ଗାନ୍ଧାର ନରେଶ ସୁବଳଙ୍କ ପାଖକୁ ଆସିଲେ, ଭୀଷ୍ମଙ୍କର ଏଭଳି ବିବାହ ପ୍ରସ୍ତାବକୁ ନେଇ ରାଜା ସୁବଳ ଦୁଃଖ ପ୍ରକାଶ କରିଥିଲେ ଏବଂ ନିଜର ଅଲିଅଳି କନ୍ୟା ଗାନ୍ଧାରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଭୀଷ୍ମଙ୍କ ଭୟରେ ଗାନ୍ଧାରୀଙ୍କ ବିବାହ ପ୍ରସ୍ତାବକୁ ବାରଣ କରିପାରିନଥିଲେ। ଶେଷରେ ନିଜର ଅନିଚ୍ଛା ସତ୍ତ୍ୱେ ବି ଗାନ୍ଧାରୀଙ୍କ ସହ ଧୃତରାଷ୍ଟ୍ରଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗାନ୍ଧାରୀ ମଧ୍ୟ ନିଜର ପତ୍ନୀ ଧର୍ମ ପାଳନ ପୂର୍ବକ ପତିଙ୍କ ଦୁଃଖରେ ସମଦୁଃଖୀ ହେବା ପାଇଁ ଆଖିରେ ଅନ୍ଧପୁଟୁଳି ବାନ୍ଧି ନେଲେ ଏବଂ ସ୍ୱାମୀ ଧୃତରାଷ୍ଟ୍ରଙ୍କ ସେବା କଲେ। ବିବାହର କିଛି ବର୍ଷ ପରେ ଗାନ୍ଧାରୀ ଗର୍ଭବତୀ ହେଲେ। କିନ୍ତୁ ଦୀର୍ଘ 2 ବର୍ଷର ଗର୍ଭଧାରଣ ପରେ ମଧ୍ୟ କୌଣସି ପୁତ୍ର ସନ୍ତାନ ଜନ୍ମ ହୋଇନଥିଲେ, ଯାହା ପାଇଁ ସେ ଅନେକ ଉପହାସ ଓ ଯନ୍ତ୍ରଣା ସହ୍ୟ କରିଥିଲେ। ଶେଷରେ ଗାନ୍ଧାରୀ ନିଜର ଗର୍ଭରୁ ଏକ ମାଂସ ପିଣ୍ଡୁଳାକୁ ଜନ୍ମ ଦେଇଥିଲେ। କିନ୍ତୁ ମାଂସ ପିଣ୍ଡୁଳାକୁ ଜନ୍ମ ଦେବା ପରେ ମହାଦେବଙ୍କଠାରୁ ବର ପାଇଥିବା ଗାନ୍ଧାରୀଙ୍କ 100 ପୁତ୍ରର ଜନନୀ ହେବାର ଆଶା ମଉଳି ଯାଇଥିଲା। ମନ ଦୁଃଖରେ ଗାନ୍ଧାରୀ ସେହି ମାଂସ ପିଣ୍ଡୁଳାକୁ ନେଇ ନଦୀରେ ବିସର୍ଜନ କରିବା ପୂର୍ବରୁ ମହର୍ଷି ବେଦବ୍ୟାସ ଦେଖିଥିଲେ ଏବଂ ଗାନ୍ଧାରୀଙ୍କ ଠାରୁ ସମସ୍ତ ଘଟଣାର ବୃତ୍ତାନ୍ତ ଶୁଣିବା ପରେ ବେଦବ୍ୟାସ ମହାଦେବଙ୍କ ଦ୍ୱାରା ଦିଆଯାଇଥିବା ବରଦାନ କଦାପି ଅନ୍ୟଥା ଯିବନି କହି ଗାନ୍ଧାରୀଙ୍କୁ ଯଥାଶୀଘ୍ର 100ଟି କୁଣ୍ଡ ପ୍ରସ୍ତୁତ କରି କୁଣ୍ଡରେ ଘିଅ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଲେ। ତେବେ ବେଦବ୍ୟାସଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାନ୍ଧାରୀ 100ଟି କୁଣ୍ଡ ନିର୍ମାଣ କଲେ। ଗାନ୍ଧାରୀଙ୍କ ଗର୍ଭରୁ ବାହାରିଥିବା ମାଂସ ପିଣ୍ଡୁଳା ଉପରେ ବେଦବ୍ୟାସ ମନ୍ତ୍ର କରିଥିବା ଜଳକୁ ଛିଞ୍ଚି ଦେଇ ଏହାପରେ ସେହି ମାଂସ ପିଣ୍ଡୁଳାକୁ 100 ଖଣ୍ଡ କରି ଗାନ୍ଧାରୀଙ୍କ ଦ୍ୱାରା ନିର୍ମିତ 100 କୁଣ୍ଡରେ ପିଣ୍ଡୁଳାକୁ ରଖି ଦେଇଥିଲେ। 2 ବର୍ଷ ପରେ ସେହି 100 ଖଣ୍ଡ ମାଂସ ପିଣ୍ଡୁଳାରୁ ଗାନ୍ଧାରୀଙ୍କର 99 ପୁତ୍ର ଏବଂ ଏକ ଶିଶୁକନ୍ୟାର ଜନ୍ମ ହେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ ଗଧ ପରି ଚିତ୍କାର କରିଥିଲେ, ଯାହାକି ଅଶୁଭର ପ୍ରତୀକ ଥିଲା। ଯେତେବେଳେ ଜ୍ୟୋତିଷଙ୍କ ଠାରୁ ଏଭଳି ଲକ୍ଷଣ ବିଷୟରେ ପଚରାଗଲା, ସେମାନେ ଧୃତରାଷ୍ଟ୍ରଙ୍କୁ କହିଥିଲେ, "ରାଜନ, ତୁମର ପୁତ୍ର ବଂଶର ବିନାଶକାରୀ ହେବ, ଏହାକୁ ପରିତ୍ୟାଗ କରିଦିଅନ୍ତୁ।" କିନ୍ତୁ ପୁତ୍ର ମୋହ କାରଣରୁ ଧୃତରାଷ୍ଟ୍ର ତ୍ୟାଗ କରିପାରିଲେ ନାହିଁ। ଧୃତରାଷ୍ଟ୍ରଙ୍କ ଅତ୍ୟଧିକ ପୁତ୍ର ମୋହ ହିଁ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିଥିଲା ଏବଂ ଦୁର୍ଯ୍ୟୋଧନ ଓ ତାଙ୍କର 99 ଭାଇ ପାଣ୍ଡବମାନଙ୍କ ପାଇଁ ସଦାସର୍ବଦା ନିର୍ଦ୍ଦୟ ଭାବ ପୋଷଣ କରୁଥିଲେ। କୌରବମାନେ ପାଣ୍ଡବମାନଙ୍କ ପ୍ରତି ଅସହିଷ୍ଣୁ ଥିଲେ। ସେମାନେ କଦାପି ପାଣ୍ଡବମାନଙ୍କୁ ନିଜ ଭାଇର ସ୍ୱୀକୃତି ପ୍ରଦାନ କରିନଥିଲେ ଏବଂ ପରିଣାମ ସ୍ୱରୂପ ପଶା ଖେଳ, ଦ୍ରୌପଦୀର ବସ୍ତ୍ର ହରଣ, ଶେଷରେ ମହାଭାରତ ଯୁଦ୍ଧ ହୋଇଥିଲା। ମହାଭାରତ ଯୁଦ୍ଧରେ ଧର୍ମର ଜୟ ଏବଂ ଅଧର୍ମର ବିନାଶ ଘଟିଥିଲା। ପାଣ୍ଡବମାନଙ୍କ ହାତରେ ଗାନ୍ଧାରୀଙ୍କ 100 ପୁତ୍ରର ମୃତ୍ୟୁ ଘଟିଥିଲା। ଗାନ୍ଧାରୀ ନିଜ ପୁତ୍ରମାନଙ୍କ ମୃତ୍ୟୁରେ ବିଳାପ କରିବାକୁ ଲାଗିଲେ ଓ ଜୀବନରେ ଶେଷ ଥର ପାଇଁ 100 ପୁତ୍ରର ମୁଖ ଦର୍ଶନ କରିବା ପାଇଁ କୁରୁକ୍ଷେତ୍ରକୁ ଦୌଡ଼ିଗଲେ। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ପଡ଼ି ରହିଥିବା ହଜାର ହଜାର ମୃତ ଶରୀର ଭିତରେ ନିଜ ଜୀବନ କାଳ ଭିତରେ ଥରଟିଏ ମଧ୍ୟ ପୁତ୍ରଙ୍କ ମୁଖ ଦର୍ଶନ କରିନଥିବା ଗାନ୍ଧାରୀ ନିଜ ସନ୍ତାନମାନଙ୍କୁ କିଭଳି ଚିହ୍ନିବେ, ସେ ନେଇ ଭାବନା କରୁଥାନ୍ତି। ହଠାତ୍ ଗାନ୍ଧାରୀଙ୍କୁ ଖୁବ୍ ଜୋରସେ ଭୋକ ଲାଗିଲା। ଗାନ୍ଧାରୀ ନିଜ ଭୋକକୁ ଅସହ୍ୟ ମନେ କରି ପାଖରେ ଥିବା ବରକୋଳି ଗଛରୁ କୋଳି ତୋଳି ଖାଇବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ଗଛର ଉପରେ ଥିବା କୋଳି ପର୍ଯ୍ୟନ୍ତ ତାଙ୍କର ହାତ ପହଞ୍ଚି ପାରୁନଥିଲା। ଶେଷରେ ଉପାୟହୀନ ଗାନ୍ଧାରୀ ଗୋଟିଏ ପରେ ଗୋଟିଏ ଶବକୁ ଏକାଠି କରି ତା ଉପରେ ଚଢ଼ି ଗଛରୁ ବରକୋଳି ତୋଳିବାକୁ ପ୍ରୟାସ କଲା ବେଳେ ଶ୍ରୀକୃଷ୍ଣ ଆବିର୍ଭାବ ହୋଇ ଗାନ୍ଧାରୀଙ୍କୁ ଅଟକାଇଥିଲେ। ଗାନ୍ଧାରୀଙ୍କୁ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଆସିବାର ଅଭିପ୍ରାୟକୁ ସ୍ମରଣ କରାଇଥିଲେ ଏବଂ ପାଖରେ ଥିବା ବରକୋଳି ଗଛ ମଧ୍ୟ ଅଦୃଶ୍ୟ ହୋଇଯାଇଥିଲା। ସତେ ଯେମିତି କେଉଁ ଅଦୃଶ୍ୟ ଶକ୍ତିର ମାୟା ଥିଲା ତାହା। ଆଉ ସେହି ମାୟାରୁ ବାହାରି ଆସି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ମାଧବ, ଏ ବିଶାଳ କୁରୁକ୍ଷେତ୍ରରେ ଲକ୍ଷାଧିକ ମର ଶରୀର ଭିତରୁ ମୁଁ ମୋ 100 ପୁତ୍ରକୁ କେମିତି ଚିହ୍ନିବି? ମୋତେ ତାର ଉପାୟ କୁହନ୍ତୁ। ଶ୍ରୀକୃଷ୍ଣ ସ୍ମିତହାସ୍ୟ ଦେଇ କହିଲେ, ମାତା ଗାନ୍ଧାରୀ, ଟିକେ ପୂର୍ବରୁ ହିଁ ଆପଣଙ୍କ 100 ପୁତ୍ରଙ୍କ ଶବକୁ ଏକତ୍ରିତ କରିଥିଲେ। ଯେଉଁ ଶବଗୁଡ଼ିକ ଉପରେ ଛିଡ଼ା ହୋଇ ଆପଣ ଗଛରୁ ବରକୋଳି ତୋଳିବାକୁ ପ୍ରୟାସ କରୁଥିଲେ, ସେ ଶବଗୁଡ଼ିକ ଆଉ କାହାରି ନୁହେଁ, ସେ ହିଁ ଆପଣଙ୍କ 100 ପୁତ୍ର ଥିଲେ। ଶ୍ରୀକୃଷ୍ଣଙ୍କ ମୁଖରୁ ଏ ସବୁ କଥା ଶୁଣିବା ପରେ ଗାନ୍ଧାରୀ ଅନେକ ଦୁଃଖ ପ୍ରକାଶ କରିଥିଲେ। ସେଥିପାଇଁ ସେ ନିଜ ଭାଗ୍ୟକୁ ନିନ୍ଦା କରିଥିଲେ ଏବଂ କେଉଁ ଜନ୍ମର କର୍ମ ଫଳ ସ୍ୱରୂପ ଏହି ଜନ୍ମରେ ଏସବୁ ଭୋଗିବାକୁ ପଡ଼ିଛି କହି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ। ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ ପୂର୍ବଜନ୍ମକୁ ସ୍ମରଣ କରାଇ କହିଥିଲେ, ପୂର୍ବ ଜନ୍ମରେ ବି ଆପଣ ଜଣେ ରାଜାଙ୍କର ପ୍ରିୟତମ ମହାରାଣୀ ଥିଲେ। ଆପଣଙ୍କ ପରି ଅପରୂପ ସୁନ୍ଦରୀ ଜଣେ ତ୍ରିଭୁବନରେ ନଥିଲେ, ଯାହାର ସୌନ୍ଦର୍ଯ୍ୟକୁ ନେଇ ଦେବଲୋକରେ ବି ଚର୍ଚ୍ଚା ହେଉଥିଲା। ଆପଣ ଆପଣଙ୍କ ରୂପର ସୌନ୍ଦର୍ଯ୍ୟକୁ ନେଇ ମନରେ ଅନେକ ଗର୍ବ କରୁଥିଲେ। କିଛିଦିନ ପରେ ଏକ ରୋଗରେ ଆକ୍ରାନ୍ତ ହୋଇ ଆପଣଙ୍କ ଶରୀର ମଳିନ ପଡ଼ିଗଲା। ଧୀରେ ଧୀରେ ସୁନ୍ଦରତା ମଧ୍ୟ ନଷ୍ଟ ହେବାରେ ଲାଗିଲା। ସେତେବେଳେ ଆପଣଙ୍କ ପୂର୍ବ ସୁନ୍ଦରତା ଫେରି ପାଇବା ପାଇଁ ଅନେକ ବିଧି ବିଧାନ କରିଥିଲେ। ଶେଷରେ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ 100 ପ୍ରକାର କୀଡ଼ାବି କୀଟକୁ ନିଜ ହାତରେ ମାରି ଏକ ଲେପ କରି ଶରୀରରେ ଲଗାଇବା ପରେ ଆପଣଙ୍କର ପୂର୍ବ ସୌନ୍ଦର୍ଯ୍ୟ ଫେରି ପାଇଥିଲେ ଆପଣ। କିଛି କାରଣ ନଥାଇ କେବଳ ନିଜର ସୌନ୍ଦର୍ଯ୍ୟତା ପାଇଁ ଆପଣ 100ଟି କୀଡ଼ାକୁ ମାରିଥିଲେ। ତାର ଫଳ ସ୍ୱରୂପ ନିଜ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେହି କୀଡ଼ାମାନେ ଅନେକ ଜନ୍ମର ପ୍ରତୀକ୍ଷା ପରେ ଶେଷରେ ଆପଣଙ୍କ ପୁତ୍ର ରୂପେ ଜନ୍ମ ନେଇଥିଲେ। ତାହା ହିଁ ଥିଲା ଆପଣଙ୍କ ପାଇଁ ଗୋଟିଏ ଅଭିଶାପ। ତୁମର 100 ପୁତ୍ର ପାଇଁ ଆପଣ ଯେତେ ସବୁ କଷ୍ଟ ପାଇଛନ୍ତି, ତାହା ସବୁ ପୂର୍ବ ଜନ୍ମର କର୍ମଫଳ। ମଣିଷ ଯାହା କିଛି କର୍ମ କରେ, ତାର କର୍ମଫଳ ହିଁ ତାହା ପାଇଁ ଆଶୀର୍ବାଦ କି ଅଭିଶାପ ହୋଇ ଫଳିଥାଏ। ଭଲ କର୍ମ କଲେ ମଣିଷ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ନିଜର କୁକର୍ମ ପାଇଁ ଜୀବନ ଅଭିଶପ୍ତ ହୋଇଯାଏ। ସେଥିପାଇଁ ତାକୁ ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଆପଣ ମଧ୍ୟ ସେହି ପୂର୍ବ ଜନ୍ମର କଷ୍ଟ ଭୋଗୁଛନ୍ତି ମାତା। ଆପଣ ଯେଉଁ ପୁତ୍ର ମୋହରେ ଯଦୁବଂଶ ଧ୍ୱଂସ ହେବାର ଅଭିଶାପ ମୋତେ ଦେଇଥିଲେ, ସେ ପୁତ୍ର ହିଁ ଆପଣଙ୍କର ନଥିଲେ। ମନୁଷ୍ୟ ସବୁବେଳେ ମୋହ ମାୟାରେ ବାନ୍ଧି ହୋଇ ବାସ୍ତବ ସତ୍ୟକୁ ଭୁଲିଯାଏ। ଶ୍ରୀକୃଷ୍ଣଙ୍କଠାରୁ ସବୁ କିଛି ଶୁଣିବା ପରେ ଗାନ୍ଧାରୀ ନିଜର ଭୁଲ ପାଇଁ ପଶ୍ଚାତାପ କରିଥିଲେ। ଆଗାମୀ ଅଧ୍ୟାୟ ଆପଣମାନେ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିରେ ଦେଖିବାକୁ ପାଇବେ, ଗାନ୍ଧାରୀ କାହିଁକି ଗାନ୍ଧାର ରାଜ୍ୟକୁ ଅଭିଶାପ ଦେଲେ। ଏଇଭଳି ନୂଆ ନୂଆ କଥା ଓ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।